ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଶ୍ନ, କେଉଁ ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ପଣସ, ବି ଆମ୍ବ, ସି ତେନ୍ତୁଳି, ଡି ପିଜୁଳି। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ସି ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛା ବିଷକୁ ତୁରନ୍ତ ବାହାର କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ଓଟ ବିନା ପାଣି ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚି ପାରିଥାଏ? ଅପସନ୍ ଏ 5 ମାସ, ବି 6 ମାସ, ସି 7 ମାସ, ଡି 8 ମାସ। ସଠିକ୍ ଉତ୍ତରଟି ଡି 8 ମାସ। ଓଟ ବିନା ପାଣି ପିଇ 8 ମାସ ପର୍ଯ୍ୟନ୍ତ ବଞ୍ଚି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଲଚିନି ସହିତ କ'ଣ ଖାଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ? ଅପସନ୍ ଏ ଲବଙ୍ଗ, ବି ମହୁ, ସି ଦହି, ଡି ଗୁଡ଼। ସଠିକ୍ ଉତ୍ତରଟି ହେଉଛି ବି ମହୁ। ଡାଲଚିନି ସହିତ ମହୁ ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଧିକ ଖାଇବା ଦ୍ୱାରା କିଡନୀ ଖରାପ ହୋଇଥାଏ? ଅପସନ୍ ଏ କଫି, ବି ଦହି, ସି ଚିନି, ଡି ସେଓ। ଆପଣମାନଙ୍କ ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ଏ କଫିନ୍। କଫିନ୍ ଅଧିକ ଖାଇବା ଦ୍ୱାରା କିଡନୀ ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ? ଅପସନ୍ ଏ ଲୁହା, ବି ପିତ୍ତଳ, ସି ଆଲୁମିନିୟମ, ଡି ମାଟି। ସଠିକ୍ ଉତ୍ତରଟି ହେଉଛି ଡି ମାଟି। ମାଟି ବାସନରେ ଖାଦ୍ୟ ପ୍ରସ୍ତୁତ କଲେ ଅଧିକ ସ୍ୱାଦିଷ୍ଟ ଲାଗେ।